ଅଗ୍ରଣୀ ଆଧୁନିକ ନୃତ୍ୟ ଅନୁଷ୍ଠାନ ନିୟୁ ଟ୍ୟାଲେଣ୍ଟ ଡ୍ୟାନ୍ସ ଗ୍ରୁପ୍ ତରଫରୁ ରାଜ୍ୟସ୍ତରୀୟ ଏକକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସକାଳେ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ରୂପେ ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଗୁରୁ ଅଳକା ସାହୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଗୌରପ୍ରସାଦ ମହାପାତ୍ର, ଇଜୁ ଅମିନ ଖାନ, ସୈୟଦ ମୁକ୍ତାର, ଏନ୍ ମଧୁସୂଦନ ରାଓ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ Wonder Kids, sub junior, junior, senior ବିଭାଗର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଦିନତମାମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ନୃତ୍ୟ ବିଚାରକ ଭାବେ ବ୍ରହ୍ମପୁରରୁ ଆସିଥିବା ନୃତ୍ୟଗୁରୁ ଚିନା କୃଷ୍ଣା ମୋହନ, ଛତ୍ରପୁରର ଏନ୍ ଗୋପାଳ ରାଓ, ଏନ୍ ରାଜେଶ ରାଓ ଦାୟିତ୍ୱ ସମ୍ପାଦନ କରିଥିଲେ। ଉଦ୍ଯାପନୀ ସାଂସ୍କୃତିକ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ମାନ୍ୟବର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ସମ୍ମାନୀୟ ଅତିଥି ରୂପେ ସମାଜସେବୀ ବି ଶଙ୍କର ରେଡ୍ଡି, ଅତିଥି କଳାକାର ଭାବେ ଅଭିନୟ ନୃତ୍ୟ କଳାକାର ରାମେଶ୍ୱର ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ଆକର୍ଷଣ ଭାବେ ଗୋପାଳପୁରର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ମୁଖ୍ୟ ଟି କୃଷ୍ଣା ମୋହନ ରେଡ୍ଡି ଯୋଗ ଦେଇଥିଲେ। ସମସ୍ତ ଅତିଥିମାନଙ୍କୁ ଅନୁଷ୍ଠାନ ତରଫରୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରେ ସମସ୍ତ ବିଜୟୀ କୃତିତ୍ୱମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି, ସାର୍ଟିଫିକେଟ୍ ସହ ପୁରସ୍କାର ରାଶି ଦିଆଯାଇଥିଲା। ପ୍ରାରମ୍ଭରେ ଅନୁଷ୍ଠାନର ମୁଖ୍ୟ ତଥା ନୃତ୍ୟ ନିର୍ଦ୍ଦେଶକ ରିଙ୍କୁ ନାୟକଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗଣେଶ ବନ୍ଦନାରେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ ହେବା ସହ ରାମେଶ୍ୱର ପଣ୍ଡାଙ୍କ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଗୀତରେ ନୃତ୍ୟ କରି ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ନୃତ୍ୟଗୁରୁ ତପନ କୁମାର ସେଠୀ, ବିଷ୍ଣୁ ନାୟକ, ରାହୁଲ ଦାସ, ମନୋଜ କୁମାର ନାୟକ, ବିପ୍ଳବୀ ବିଜୟିନୀ, ଦୀପକ ପ୍ରଧାନ, ଲୋକନାଥ ପ୍ରଧାନ, ରିତେଶ ପ୍ରମୁଖ ସହଯୋଗ କରିଥିଲେ। ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।